ଆଜିଠାରୁ ଭଦ୍ରକର ଐତିହାସିକ କାଳୀପୂଜା ଆରମ୍ଭ ହୋଇଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମାତୃକା ପୂଜା ଆରମ୍ଭ ହୋଇଛି। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା ଭଦ୍ରକାଳୀ। ପ୍ରଥମ ଦିନରେ ମା ବେଦମାତା ବେଶରେ ପୂଜା ପାଉଛନ୍ତି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ପୂଜା ଆରମ୍ଭ। କାଳୀପୂଜା ଅବସରରେ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ବିଶ୍ୱ ଶାନ୍ତି ମହାଯଜ୍ଞ ହୋଇଥାଏ। ଏହାସହ 108 ଚଣ୍ଡୀପାଠ ମଧ୍ୟ କରାଯାଇଥାଏ। ସପ୍ତମାତୃକା ପୂଜାର ପ୍ରଥମ ଦିନରେ ମାନସିକଧାରୀମାନେ ସାଳନ୍ଦୀ ନଦୀର ଆହାରପଦାଠାରୁ ଭଦ୍ରକାଳୀ ପର୍ଯ୍ୟନ୍ତ କଳସ ଶୋଭାଯାତ୍ରାରେ ଆସିଥିଲେ। ଏହାପରେ ମାଙ୍କୁ ବେଦମାତା ବେଶରେ ସୁସଜ୍ଜିତ କରି ପହଡ଼ ଖୋଲାଯାଇଥିଲା। ବେଦମାତା ବେଶରେ ମାଙ୍କୁ ଦର୍ଶନ ପାଇଁ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ବେଶରେ ଭକ୍ତମାନଙ୍କୁ ଶାନ୍ତ ଓ କରୁଣ ଚିତ୍ତରେ ଏବଂ ମୁକ୍ତ ହସ୍ତରେ ମା ଆଶିଷ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଆଜି ଦୀପାବଳି, ଆଜି ଏ ଦୀପାବଳିରେ ଦୀପାବଳି ଠାରୁ ସପ୍ତ ଦିବସ ବ୍ୟାପୀ ମାଆଙ୍କ ପାଖରେ 100 ଅଷ୍ଟୋତ୍ତର ସପ୍ତଶତୀ ଚଣ୍ଡୀ ପାଠ ହୁଏ ଏବଂ ପ୍ରତ୍ୟେକ ଦିନ ଗୀତା ପାଠରେ ଏବଂ ସପ୍ତଶତୀ ଚଣ୍ଡୀରେ ଆହୁତି ହୁଏ ଏବଂ ପାର୍ଶ୍ୱଦେବ ଜଗନ୍ନାଥଙ୍କ ପାଖରେ ଆମର ଭାଗବତ ପାଠ ହୁଏ ଆଉ ଆମର ଭଦ୍ରେଶ୍ୱରଙ୍କ ପାଖରେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ହେଇଥାଏ।
ଆଜ୍ଞା, ବହୁତ ବର୍ଷ ହେବ, ପ୍ରାୟ 5-7 ବର୍ଷ ହେବ ପ୍ରତିଦିନ ଆସେ। ମାଆଙ୍କ ପାଖରେ ଦୀପ ଜାଳି ସମସ୍ତଙ୍କର ଜଗତର ମଙ୍ଗଳ କାମନା ସାଙ୍ଗ ପରିବାର ମଙ୍ଗଳ କାମନା ସମସ୍ତଙ୍କର କରେ। ମାଆଙ୍କୁ ଡାକୁ, ମା ଜଗତଜନନୀ କରୁଣାମୟୀ ମା ସମସ୍ତଙ୍କୁ ଭଲ ରଖନ୍ତୁ, ଆଶୀର୍ବାଦ କୃପା କରିଥାନ୍ତୁ ସମସ୍ତଙ୍କ ପାଖରେ।
ସବୁଠି ମା କାଳୀ ହେଉଛନ୍ତି ଉଗ୍ରରୂପା, କିନ୍ତୁ ମା ଭଦ୍ରକାଳୀ ହେଉଛନ୍ତି ଶାନ୍ତ, କାନ୍ତା ଓ ସୌମ୍ୟ। ଆଉ ମା ହେଉଛନ୍ତି ଶାନ୍ତ ସ୍ୱଭାବର, କାରଣ ମା ଭଦ୍ରକାଳୀ ନିଜ କୋଳରେ ଶିଶୁ କୃଷ୍ଣଙ୍କୁ ଧାରଣ କରିଥାନ୍ତି। ଆଜିଠାରୁ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା ଭଦ୍ରକାଳୀ।
ଆଜି ପବିତ୍ର ଦୀପାବଳି ଅମାବାସ୍ୟା, ତ ସେଇଠି ଆମେ ସମସ୍ତେ ଦର୍ଶନ ମାଆଙ୍କୁ ବେଦମାତା ବେଶରେ ଆମେ ସମସ୍ତଙ୍କୁ ଦର୍ଶନ କରିଛୁ। ଆଉ ଆମର ଭଦ୍ରକର ସବୁଠୁ ପ୍ରତ୍ୟକ୍ଷ ଦେବୀ।
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆସିଛି ଭଦ୍ରକାଳୀ ମନ୍ଦିର। ମୁଁ ଆଗରୁ ବି ଆସିଥିଲି, କିନ୍ତୁ ଆଜି ଯେମିତି ଶାନ୍ତି ଲାଗୁଛି ସେମିତି ଶାନ୍ତି ଲାଗେନି। ବହୁତ ଭଲ ଲାଗୁଛି ଆସିକି। ମୁଁ ଖାଲି ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମସ୍ତ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୋର ମାଆଙ୍କ ପାଖରେ ଏତିକି କାମ।
ଆସନ୍ତାକାଲି ମା ଭକ୍ତଙ୍କୁ ମହାକାଳୀ ବେଶରେ ଦର୍ଶନ ଦେବେ। ମାଙ୍କର ସପ୍ତମାତୃକା ପୂଜାରେ ମାଙ୍କର ବିଭିନ୍ନ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।